ପୂର୍ବତନ କ୍ରିକେଟର ତଥା ଯୁବରାଜ ସିଂଙ୍କ ବାପା ଯୁଗରାଜ ସିଂ ନିଜର ବୟାନ ପାଇଁ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ନିକଟରେ ସେ କିମ୍ବଦନ୍ତୀ କ୍ରିକେଟର କପିଲ ଦେବ ଏବଂ ମହେନ୍ଦ୍ର ସିଂ ଧୋନିଙ୍କ ସମ୍ପର୍କରେ ଦେଇଥିବା ବୟାନ ମଧ୍ୟ ବେଶ ଭାଇରାଲ ହୋଇଥିଲା। ଆଉ ଏବେ ଆଉ ଏକ ବୟାନ ତାଙ୍କର ଭାଇରାଲ ହେଉଛି, ଯାହା ସେ ସଚିନ ତେନ୍ଦୁଲକରଙ୍କର ପୁଅ ଅର୍ଜୁନ ତେନ୍ଦୁଲକରଙ୍କ ପାଇଁ କହିଛନ୍ତି। ଯୁଗରାଜ ହିଁ ପୁଅ ଯୁବରାଜକୁ କ୍ରିକେଟ ଖେଳିବାର ତାଲିମ ଦେଇଥିଲେ। କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ମଧ୍ୟ ଯୁଗରାଜଙ୍କ ଅଧୀନରେ ତାଲିମ ନେଉଛନ୍ତି। ହେଲେ ଯୁଗରାଜ ଏବେ ଅର୍ଜୁନ ତେନ୍ଦୁଲକରକୁ କୋଇଲା କହିଛନ୍ତି। ଅର୍ଜୁନ ତେନ୍ଦୁଲକର ଆପଣଙ୍କ ପାଖକୁ ଟ୍ରେନିଂ ପାଇଁ ଆସନ୍ତି, ତାଙ୍କ ଭବିଷ୍ୟତ କ'ଣ ବୋଲି ପ୍ରଶ୍ନର ଯୁଗରାଜ ନିଜର ମତ ରଖିଥିଲେ। ସେ କହିଥିଲେ, କୋଇଲା ଖଣିରେ ଆପଣ କେବେ ହୀରା ଦେଖିଛନ୍ତି? ଅର୍ଜୁନ ହେଉଛି ଗୋଟେ କୋଇଲା, ବାହାର କଲେ ପଥର ଆସିବ। କୌଣସି ଉପଯୁକ୍ତ କାରିଗର ହାତରେ ପଡ଼ିଲେ ଏଇ କୋଇଲା ଚମକିବ, ଅର୍ଥାତ୍ ହୀରା ହେଇଯିବ। ଦୁନିଆ ଆଗରେ ସେ କୋହିନୂର ପାଲଟିଯିବ। ଏହାର ମୂଲ୍ୟ ଅତୁଳନୀୟ। ଅର୍ଜୁନ ତେନ୍ଦୁଲକରଙ୍କ ଭିତରେ ରହିଛି ଏପରି ଗୁଣ ଯେ କି କୋଇଲା ନୁହେଁ, କୋହିନୂର ପାଲଟିଯିବେ, କିନ୍ତୁ ଉପଯୁକ୍ତ କାରିଗର ହାତରେ ପଡ଼ିବା ଦରକାର ଏବଂ ଏହାର ମୂଲ୍ୟ ଅତୁଳନୀୟ। କିନ୍ତୁ ସମାନ ହୀରା ଯଦି ଏମିତି ଜଣେ ଲୋକ ପାଖରେ ପହଞ୍ଚିବ ଯିଏ ଏହାର ମୂଲ୍ୟ ଜାଣିନଥିବ, ତେବେ ସେ ଏହାକୁ ଧ୍ୱଂସ କରିଦେବ। ମୁଁ ଏକଥା କହୁନି ଯେ ଯୁଗରାଜ ସିଂ ଜଣେ ଦକ୍ଷ କାରିଗର ବୋଲି ସେ କହିଥିଲେ। ଯୁବରାଜ ସିଂ କହିଥିଲେ ଯେ ମୋ ବାପାଙ୍କ ହାତରେ କିଛି ମ୍ୟାଜିକ୍ ଅଛି, ଆଜି ସେ ମୋତେ ତିଆରି କରିଛନ୍ତି। ପୂର୍ବରୁ ମୋତେ ହିଟଲର, ଡ୍ରାଗନ ସିଂ କହି ଦୁର୍ବ୍ୟବହାର କରାଯାଉଥିଲା। ମୋ ଘରେ ସମସ୍ତେ ମଧ୍ୟ ଘୃଣା ବି କରୁଥିଲେ। ସେ ମଧ୍ୟ କହିଛନ୍ତି ଯେ ପରିବାର କହୁଥିଲା ଯେ ଗୋଟେ ବାପା ହେବାକୁ ଯୋଗ୍ୟ ନୁହେଁ, କିନ୍ତୁ ସମୟ ଆସିଲା ଆପଣମାନେ ସମସ୍ତେ ଯୁବରାଜ ସିଂ କ'ଣ ତା ଜାଣିବାକୁ ପାଇବେ। ତ ଅର୍ଜୁନ ତେନ୍ଦୁଲକର ହେଉଛନ୍ତି ଜଣେ ହୀରା ଏବଂ ତାଙ୍କୁ ଉପଯୁକ୍ତ କାରିଗର ହାତରେ ପଡ଼ିଲେ ସେ ନିଶ୍ଚିତ ଭାବରେ ହୀରା ହେଇ ଭାରତୀୟ କ୍ରିକେଟରେ ନାଁ ରଖିବେ। Bureau report, news 16 Odia ଖବର।